ଇଏ ଝିଅ ହଉଛି ତାଙ୍କ ସେ ଭାସି ଯାଇଥିଲା ପାଇକାରେ।
କେମିତି ଦି ତିନିଟା ଖଣ୍ଡେ ଲଡ଼ୁ ହେଇଗଲା ପରେ ଆମେ କେମିତି ଖାଇବୁ।
ଆମେ ଖାଇବୁ। ଆଉ ଟମାଟର କେଜି କେତେ? 80 ଟଙ୍କା। ବିନ୍ 80। ନଗା ଦେଇକିନି ଛିଣ୍ଡାନ୍ତିନି।
ମରିଯିବ।
ଡାଇରେକ୍ଟ ଏମିତି ଧରିବ, ଏମିତି ଗୋଲ ହେଇଗଲା ଲଡୁ ଏଥର।
କଣ କହିବାକୁ ଚାହୁଁଥିଲୁ କି? ମୁଁ
ମୁହଁଟା ପୁରା ବାନ୍ଦେରୀ ଭଳିଆ ଦେଖିବାକୁ। ହାଇ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଏବେ ଟାଇମ୍ ହେଉଛି 7:30। ମୁଁ ଏବେ ଉଠିଲି ଆଉ ମୁଁ ଆସିଛି ମୋ ମାମୁଁ ଘରକୁ। ତ ମାମୁଁ ଘରେ କାଲି ହେଉଛି ଅଷ୍ଟମୀ, ଶନିବାର, ଆଜି ହେଉଛି ଶୁକ୍ରବାର। ଅଷ୍ଟମୀ ପାଇଁ ସବୁ ପ୍ରିପେୟାର ଚାଲିଛି। ସବୁ କ'ଣ ସବୁ ହେଉଛି ତିଆରି, ସକାଳୁ ସକାଳୁ ଉଠିଲା ବେଳକୁ ସବୁ ଯୋଜନା ଚଲେଇଛନ୍ତି। ସବୁ କ'ଣ କରୁଛନ୍ତି ଦେଖିବା, କ'ଣ ଆଜି କରୁଛନ୍ତି ସବୁ ଅଷ୍ଟମୀରେ। ଅଷ୍ଟମୀ ମାନେ କାଲି। ଆଜି ସବୁ କ'ଣ କ'ଣ କରୁଛନ୍ତି ସବୁ ଦେଖିବା ତାକୁ ସବୁ ଡିଟେଲ୍ସରେ। ଆଜି ଅଫିସ୍ ବି ଅଛି, ଅଫିସରେ କାମ ବି ହେବ ବହୁତ। ଇଏ ହେଉଛି ଲିପୁ, ମୋ ମାମୁଁଙ୍କ ପୁଅ। ଲିପୁ, ତୁ କ'ଣ ପଢୁଛୁ? ଆଁ, ସାଇନ୍ସ। ସେ 10th କ୍ଲାସ୍ରେ ପଢୁଛି। ଆଉ ତୁ ଅଷ୍ଟମୀରେ ପଢୁଆ ହବୁନୁ? ଡ୍ରେସ୍ କିଣିଛୁ? ତୁ ଡ୍ରେସ୍ କିଣିଛୁ, ତୁ ଦେଖିନୁ? ବୋଉ ଯାଇ କିଣି ଆଣିଛି।
ଦେଖାଯାଉନି, ତୁ ଆଣୁଛୁ ଇଏ କରିକି ବାହାଘର କରୁଛୁ।
ମାମା, ଇଏ ତୁ କ'ଣ କରୁଛୁ କ'ଣ ମାମା?
ମାମା ନଉନୁ।
ମାମା ଅନଉନୁ।
ମୋ ଆଡ଼େ କଣ ନା ତୁ ଦେଖଉଛୁ?
ଇଏ ହଉଛି ବିସି। କ'ଣ କରୁଛୁ? ଖଇ କ'ଣ ପାଇଁ ଛଡ଼ଉଛୁ?
ଉକୁଡ଼ା ହବ।
ଉକୁଡ଼ା କ'ଣ ହବ?
ତୋ ନାତୁଣୀ ଘରକୁ ଯିବ।
ମାନେ ଆଗେ ବାଛିବୁ।
ହଁ।
ହଁ ବା, ଛଡ଼ା ହେଇଛି, ବଛା ଖାଲି ହବ।
ତାକୁ ରଖା କହିଲ, ସିଏ ବି ବଛା ହବ।
ବଛା ହବ।
ହଁ।
ଆଉ ଭୁଣିଟା କ'ଣ କରିବ? ବଛା ହେଇଛି, ମୁଁ ତାକୁ
ବଛା ହେଇଛି କହିଲା, ବାଛିବୁ।
ମୁଁ କହିଲି ବାଛିବ, ସେ ଛଡ଼ା ହେଇଛି।
କଣ କେତେ ଦେଖଉଛନ୍ତି?
ତୋର କ'ଣ ଅଛି?
କାହା କତିରେ ଦେଖଉଛି?
ତୋର କ'ଣ ଅଛି? ତୋର କ'ଣ ଡର ମାଡୁଛି?
କେମିତି କରିଦେଇଛି।
ତୁ କାଳେ ଭୁଲ ଭାଲ କରିବୁ, ଯଦି ତା ଧାନ ରହିବ, ପରେ ଜାଣିବୁ ଆମେ ଖାଇଲା ବେଳେ କିଏ କାହା ପାଖରେ ବାହାରିବ, ଜାଣିବୁ ଯେ ବିସି କରିଛି ଧାନ, ଏଇଠି ଏଇ ବିସି ବାହାରିଲା।
ମୋର ଧାନ ଗୋଟେ ବାହାରିବ।
ସବୁ ଜଣା ପଡ଼ିଯିବ ସେତେବେଳେ। ପରିବା ଯୋଉ ରେଟ୍ ଭାଇ, ଯେମିତି ସୁନା ପ୍ଲଟ ବିକ୍ରି ହଉଛି, ସେଇ ଟାଇପର ପରିବା ରେଟ୍ କହୁଛନ୍ତି। ଭାଇ, କ'ଣ ପାଇଁ ଏତେ ରେଟ୍? କ'ଣ ପାଇଁ କ'ଣ କରିଛ? ଇଏ କେତେ କ'ଣ ରେଟ୍ ଅଛି? ଇଏ କୋବି ଗୋଟେ ଲେଖା କେତେ? ଆଉ ଟମାଟର କେଜି କେତେ? 80 ଟଙ୍କା। ବିନ୍ 80। ଆଉ କଖାରୁ କେଜି କେତେ?
550, ଇଏ ହେଲା।
550।
506। କେତେ ଧାନ କେତେ ହେଇଥିଲା?
ଇଏ କଦଳୀ କେତେ ଟଙ୍କା?
50 ଟଙ୍କା କରିବ।
ହ୍ୟାଲୋ ଗାଇଜ, ଏବେ ଟାଇମ୍ ହେଉଛି 9:10। ମାମୁଁ ମୋତେ ଜଲ୍ଦି ଜଲ୍ଦି ସକାଳୁ ଡାକିଲେ, କହିଲେ ଚାଲିଯିବାକୁ କରିବା ପାଇଁ। ତ ମୁଁ ଆଉ କିଛି ଖାଇ ନଥିଲି, ପଳେଇ ଆସିଥିଲି। ତ ଏବେ ହୋଟେଲରେ ଖାଇଲି। ଆମେ ଦୁଇଟା ହାଟ ବୁଲିଲୁ, ତ କେଉଁ ହାଟରେ ବି ପରିବା ନଥିଲା। ପରିବା ନଥିଲା ମାନେ ହାଟ ଖୋଲିନି ଏତେ ସକାଳୁ ଏବେ। ତାପରେ ଏବେ ଆଉ ଗୋଟେ ଦୂର ବାଟକୁ ଯାଇକି ଗୋଟେ ହାଟରୁ ଆଣିଲୁ। ତ ପରିବା କିଣା ଏବେ ସରିଯାଇଛି। ତାପରେ ଏବେ ଟାଇମ୍ ବି ହେଇଯାଇଛି, ମୋ ଅଫିସ୍ ଟାଇମ୍ ବି 9:30ରେ ଷ୍ଟାର୍ଟ ହୁଏ। ହେଲେ ଆଜି ନୋ ମିଟିଂ ଡେ, ଫ୍ରାଇଡ଼େ। ତ ଆଜି ଆମର ଫ୍ରାଇଡ଼େରେ ନୋ ମିଟିଂ, ମତଲବ ମିଟିଂ ହୁଏ ନା, ମିଟିଂ ଆଜି ହେବାର ନାହିଁ। ତ ମୁଁ ଯାଇ ଘରେ ପହଞ୍ଚୁ ପହଞ୍ଚୁ 10ଟା ହେଇଯିବ, ତ ଫାଇନ୍ ଚଳିବ। ତାପରେ କାମ ଷ୍ଟାର୍ଟ କରିବା, ଦେଖିବା ତାପରେ ଆମ ଘର କ'ଣ ହେଉଛି। ମାମୁଁ ଘରେ ଆଜି ଖଇ ଫଇ ଚାଲିଛି, ତାପରେ ହବ ମିଠେଇ କରିବେ, ଦେଖିବା ସବୁ। ତ ଏବେ ମୁଁ ଖାଇସାରିଛି, ଭିଡ଼ିଓଟା କରୁଛି ଗୋଟେ ରାସ୍ତାରେ ପୋଲ ଉପରେ ଛିଡ଼ା ହେଇ। ତ ମୁଁ ଯାଏ ଆଗେ ଟିକେ ରେଡ଼ି ହେଇକିନି, ମୋ ଅଫିସର କାରଣ ଟିକେ କାମ ଅଛି, ତାକୁ କରିଦେଇକିନି ତାପରେ ଭିଡ଼ିଓ କରିବା। ଆଉ ଏ ଯେଉଁ ପରିବା ରେଟ୍, ଏବେ ପରିବାକୁ ତ ଯାହା ପାଖରେ ପଇସା ପତ୍ର ଟିକେ ଠିକ୍ ସେ ନଥିବ, ସେ ତ ପରିବା ହିଁ ଖାଇପାରିବେନି। ତ ମାନେ ଏକ୍ସେସ୍ ରେଟ୍, କ'ଣ ପାଇଁ ଏତେ ରେଟ୍ ହେଉଛି ବି ମୁଁ ବି ନିଜେ ଜାଣିପାରୁନି। ଟମାଟର 80 ଟଙ୍କା ମାନେ କ'ଣ? ତାପରେ ବିନ୍ 60, କୋବି ଗୋଟା 40, କଖାରୁ 30 ଟଙ୍କା। ମୋର ସବୁଠୁ ରାଗ ହେଉଛି କଖାରୁ ଉପରେ। ତ ଏବେ ମୁଁ ପରିବା ଆଣି ଆସିଲି, ତାପରେ ଗାଧେଇ ପାଧେଇ ସାରିଛି। ତଳେ କିଛି କାମ ଚାଲିଛି, କାର୍ଯ୍ୟକ୍ରମ ହେଲେ କାମଟା ଅଛି, ଅଫିସ୍ କାମ ବହୁତ। ଏବେ ଯାଇକି ଦେଖିକିନି କ'ଣ ସବୁ ଚାଲିଛି କାମ, ମିଠେଇ ଫିଠେଇ ତିଆରି କରୁଛନ୍ତି। ତାପରେ ଦେଖିବା କ'ଣ ସବୁ ହେଉଛି ତଳେ, ତାପରେ କାମ ବି ଚାଲିବ। ଦେଖିବା କିଏ କ'ଣ କରୁଛନ୍ତି, ଆଜି କ'ଣ ଘଟୁଛି, କ'ଣ ଘଟିବ, ଦେଖାଯାଉ। मैं शेयर कर रहा हूँ स्क्रीन, तो बता तेरे को क्या चाहिए।
मैं तुझे एक सेकंड में तुझे भेज देता हूँ, क्या क्या?
हाँ। ପାନ କେତେ ଟଙ୍କାର?
20 ଟଙ୍କା ସେତିକି ହବ।
ନା ନା, ତୁ ମାଇ କଣ୍ଡିସନ କର, ମାମା ମୋ ସାଙ୍ଗେ ଯଦି ଯିବ ମୁଁ ଯିବି। मैं आ रहा हूँ थोड़ा 1-2 ମିନିଟ୍। ତମେ ମିଠାଇ କରୁଛ?
ମିଠେଇ ଟିକେ ଏଡ଼ି ଏଡ଼ି ସାଇଜ ହେବ।
କ'ଣ କରିବି?
ଗୋଳା, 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 ଗୋଳା।
ସିଏ କ'ଣ କୋଳା ପକେଇଛ? ଗୋଳା ହବ କ'ଣ?
ତୁ ଗୋଳଉନୁ, ଆଙ୍ଗୁଠି ପୁରା ଆଙ୍ଗୁଠି ମାରିଦେ ତାରେ, ଗୋଳେଇ ଦେ ତାକୁ।
ଏ ମାଇଁ ଉଡ଼େଇ ଦବ। ଏତିକି ହବ ନେଳିଆ, ଆଉ ସବୁ ନାଲି।
ଆଉ ଗୋଟା ଭାରି ନାଲି ହବ।
ଆଜି ମୋ ଦେହ କ'ଣ ହେଇଗଲାଣି।
କ'ଣ ତୁ କରୁଛୁ କି?
ସକାଳୁ ଆଜି ମୋ ଚୋପା ଛାଡ଼ିଗଲା। ରାତି 5ଟାରୁ ଉଠି, 4ଟାରୁ ଉଠିଛି।
ରାତି 4ଟାରେ ଉଠି କ'ଣ କରୁଛୁ?
ରାତି 4ଟା ଉଠି ଖଇ ଭାଜିଲି ତିନି ଚାରି ଗଉଁ ଖଣ୍ଡେ, ଆଉ ପାଣି ଆଣେ, ଇଏ କରେ, ସିଏ କରେ, ସବୁଆଡ଼େ ଉଠି ସେଠି ଦୌଡ଼ି ଦୌଡ଼ି ମୋ ଚୋପା ଛାଡ଼ିଗଲା।
ତାକୁ ଆହୁରି ଫେଣ୍ଟିବୁ, ଆହୁରି ଫେଣ୍ଟିବା ଟିକେ। ତାକୁ ଟିକେ ପୁରା ଭଲସେ ପୁରା ଫେଣ୍ଟି ଦେ।
ଯା ଯା, ପାନଟା ନେଇ ଆସିବ, ମନ ପଡ଼ିବନି।
ହଁ, ମୁଁ ଆଣିବି।
ଇଏ ଗୋଟେ ଜିନିଷ ଟିକେ କୋଉଠୁ ମନ ନ ପଡ଼ିଲେ।
ଗୋଟା ପାନ।
କ'ଣ?
ଖାଇଲେ ପରିବାଟା କଖାରୁଟା ପୁରା ଆଗ କଖାରୁ।
ତୁ କହୁନୁ, ଶୋଧିଲା କିଏ?
ଆଳୁ ତାପରେ ଆଳୁ।
ଆଳୁ କାହିଁ? ସେଇ ଆଳୁ ତାକୁ ଜରେ ପୁରେଇ ଦେଲୁ।
ଆକୁ ନବ କେମିତି ସବୁ? ତାପରେ ଇଏ ମାଟି ଆଳୁ ଦିଅ।
ପରିବା ରେଟ୍, ଭୂତ ରେଟ୍।
ତାପରେ ଆଉ କ'ଣ? ବନ୍ଧା କଦଳୀ, ତାପରେ ବନ୍ଧାକୋବି, ତାପରେ ବିମ୍ ଛୁଇଁ, ବାଇଗଣ, ବାଇଗଣ ପାଇଁ ନାଇଁ, ଆଗ କୋବି, କୋବି।
ତୁ କ'ଣ କହୁଛୁ? କ'ଣ କହିଲୁ? କ'ଣ କହୁଛୁ କହୁନୁ?
ମୁଁ ତ କିଛି କହୁନି।
ଆଉ ମୁହଁଟା ଯେମିତି ଦେଖାଯାଉଛି ଯେମିତି ପୁରା ବିକଳ, କାଙ୍ଗାଳି, 10 ବର୍ଷ ହେଲାଣି ଖାଇନୁ।
ହଁ ବା। ଆଜି ଗାଧେଇବିନି ଭାବୁଛି।
ହେଁ, ଗାଧେଇବୁନୁ?
ନା।
କ'ଣ ପାଇଁ?
କାଲି ଗାଧେଇବି ଅଷ୍ଟମୀ।
କ'ଣ ପାଇଁ ଗାଧେଇବୁନୁ? ତୁ ତ ଅଷ୍ଟମୀରେ ପରୁହା ନୁହଁ?
କାଲି ଗାଧେଇବି ଆଉ ନୂଆ ଡ୍ରେସ୍ ପିନ୍ଧିବି। ଏଠି ଅଛି ମୋର।
କି ନୂଆ ଡ୍ରେସ୍? ହାଁ, ପୁରୁଣା ନୂଆ ଡ୍ରେସ୍ ପିନ୍ଧି କ'ଣ କରିବୁ? ତମେ ମାନେ ମିଠାଟା କ'ଣ କେମିତି ପ୍ରୋସିଜିଓର କଲ?
ଫାଷ୍ଟ ବେସନ ଗୋଳା ହେଲା, ତାପରେ ବେସନ ଛଣା ହେଲା।
ହଁ।
ଦାନା ହେଇଗଲା।
ହଁ।
ଏଟା ଶିରା ବସା ଲଡ଼ୁ ତିଆରି ହେବ। ସେ ଲଡ଼ୁ ତିଆରି ପରେ ଶୁଖିଲା ପରେ ବନ୍ଧା ହେବ।
ବନ୍ଧା ହବ? କ'ଣ ରସି ଫସିରେ ବନ୍ଧା ହବ?
ନାଇଁ, ହାତରେ ବନ୍ଧା ହେବ।
ଓହୋ।
ତାପରେ ଆଉ କ'ଣ, ଲଡ଼ୁ ତାପରେ ଖାଇବୁ ଭାଙ୍ଗିକି, ଆଉ କ'ଣ।
ପୁଣି ଭଙ୍ଗା ବନ୍ଧା ହେଲା, ପୁଣି ଭଙ୍ଗା ହବ।
ଆଉ ତ ତୁ କହ, ଏଡ଼େ ବଡ଼ ମିଠା ତ ଗୋଟା ପାଟିରେ ପୁରେଇବୁ।
ଏମିତି ତ ଖାଇଦେଲେ ଯିବ। ତାକୁ ପୁଣି ବାନ୍ଧୁଛ କାହିଁକି? ଏମିତି ତ ହେଇଛି, ତାକୁ ଖାଇଦବ ଗୋଟା ନୁହଁ, ଶିରାରେ ପକେଇଦବ, ଖାଇଦବ। ତୁ ଖାଇବା ଏମିତି କ'ଣ ପାଇଁ ଖାଉଛୁ, କ'ଣ ପାଇଁ କହୁନୁ? ଆମେ ଏବେ ପାନ ପାଇଁ କୋଉଠି ଯିବା?
ଗାଁ ଲାଷ୍ଟ ଗାଁ ଲାଷ୍ଟ।
ହଁ। ଚାଲୁନୁ, କାହିଁ ବନେଇଛୁ?
କ'ଣ କହିବାକୁ ଚାହୁଁଥିଲୁ କି? ମୋ ଭଲ ଦେଖାଯାଉନି।
ତୋ ମୁହଁଟା ପୁରା ବାନ୍ଦେରୀ ଭଳିଆ ଦେଖିବାକୁ। ନିଜେ ଦେଖୁନୁ, ଦେଖ ଦେଖ, ଟିକେ କମ୍ପେୟାର କଲୁ, କେମିତି ଦେଖିବାକୁ?
ଲଜ୍ଜା।
ହାଁ।
ପାନ ଦେଲ 20 ଟଙ୍କାର।
ପାନ ଗଛ କୋଉଠି? ଚାଲ ଦେଖିବା, ଆମେ ଦେଖିବୁ।
କ'ଣ ହେଇଛି? ବୋଉ ସବୁଦିନ କ୍ଷୀର ଗରମ କରି ଦଉଛି। ହଁ, ଛାଣିକି ଦେଇଥିବ। ହଁ।
କେତେ ମସ୍ତ ପାନ ହେଇଯିବେ ମାମା, ଦେଖିବୁ।
ଓହୋ।
ମାମା ଏବେ ଏ ମାଙ୍କଡ଼ ଦେଖୁନୁ। ତମେ ଛିଣ୍ଡେଇ ଦଉନା ପାନ? ଛିଣ୍ଡେଇବନି? ଗାଧେଇ ନ ଗାଧେଇକିନି ଛିଣ୍ଡେଇବନି ପାନ? କ'ଣ ପାଇଁ ଏମିତି ନିୟମ ଅଛି ପାନ ଗଛର? ପାନ ଗଛ କ'ଣ ପାଇଁ ନ ଗାଧେଇକିନି ଛିଣ୍ଡାନ୍ତିନି?
ମରିଯିବ। ଅଗଜ ଛୁଅନ୍ତିନି, ଅଗଜ ସାପ ବି ରୁହନ୍ତି।
ସାପ ରୁହନ୍ତି ପାନ ଗଛରେ? ଏ ପାଗଳ ଜନ୍ତୁ ତୁ। ସକାଳୁ ଆମର ହୁଁ।
ଦରକାର ହେବ ସେତେବେଳେ ନେବ।
ମନେ ନଥିଲା।
ପାନ ଗଛ ନ ଗାଧେଇକିନି କ'ଣ ପାଇଁ ଛୁଉନା?
ଘର ପାଇଁ କହୁଛ ଅଗାଧେ।
ଓହୋ, ଏ ମୂଳରେ କ'ଣ ପଡ଼ିଛି? ପାନ ବି ଚୋକଡ଼ ଖାଉଛନ୍ତି?
ଚୋକଡ଼ ତ ନୁହଁ, ଇଏ କାଠ।
କାଠ ଗୁଣ୍ଡି ପଶିଛି। ତମ ଘର କୋଉଠି?
ଆମେ ପଞ୍ଚେଇ ନାତୁଣୀ ନାତି।
ଆଉ ଏଇ ଯୋଉ କାହା ପୁଅ କହିଲ ତମେ?
ମୁଁ ହଉଛି ଜଟି ପୁଅ।
ହୁଁ।
ହୁଁ। ଇଏ ଝିଅ ହଉଛି ତାଙ୍କ, ସେ ଭାସି ଯାଇଥିଲା ପାଇକାରେ, ତାକୁ ଧରିଛନ୍ତି। ମାନୁଛି ଏବେ ଭଉଣୀ, ଆଉ କ'ଣ କରିବି?
ତମ ଭଉଣୀ ବାଗିଆ ଦେଖାଯାଉନି।
କହୁଛି ଭାସି ଯାଇଛି, ଆଉ ଭାସି ଯାଇଛି, ଆଉ କେମିତି କ'ଣ ଦେଖାଯିବ? ମୁଁ ଚାକିରି କରୁଛି।
କରୁଛ?
ହୁଁ।
ସେପଟେ ଦେଇଯିବ ଆଉ ନା।
ମିଠା ବା ଏଇ ଡାଇବେଟିସ୍ ଲୋକ କେହି ଖାଉନାହାନ୍ତି।
ଡାଇବେଟିସ୍ ହେଲେ ଅଲଗା ଜିନିଷ ଆମେ ଖାଇବୁ।
ହଁ, ବ୍ୟାଙ୍କ ଏବେ ୱାର୍କ ଫ୍ରମ୍ ଘରେ କାମ ଚାଲିଛି।
ଇଞ୍ଜିନିୟର?
ସଫ୍ଟୱେୟାର। Software engineer. ନା ନା, ଗଭର୍ଣ୍ଣମେଣ୍ଟ ନୁହଁ, ପ୍ରାଇଭେଟ୍, ପ୍ରାଇଭେଟ୍।
ତମର ଆଉ ଗୋଟେ ଭାଇ ନା କଣ ଅଛନ୍ତି?
ନା ନା, ମୁଁ ଏକାଟିଆ ସେଇବା। ହଁ, ଇଏ କେତେ ଦିନର ଗଛ? ମାନେ କୋଉ ବର୍ଷ ବି ଗଛ ଟୋଟାଲି ଉପୁରୁନି।
ତମର ତ ଚାକିରି ଲୋକ, ଏ କଥାରେ ବୁଝିବା ପଶିବା କ'ଣ ଦରକାର?
ହଁ, ସିଏ ବି ଠିକ କଥା ଯେ, ହେଲେ ଜାଣିବା ଦରକାର।
ପାନ ଗଛ ଲଗା ହବ, ଓହ୍ଲା ହବ। ବାଙ୍ଗଲୋରରେ ଅଛ ନା?
ନା ନା, ଏବେ ଘରେ ୱାର୍କ ଫ୍ରମ୍ ହୋମ୍ ଚାଲିଛି ତ, ବର୍ଷ ହେଲାଣି ଘରେ ରହୁଛୁ। ଆଉ ଇଆଡ଼େ କୁଆଡ଼େ ଆଉଛୁ କୁଆଡ଼େ?
ମାଛ ଦେଖିବି।
ହେଁ, ମାଛ।
ଏ ଜାଗାଟା ତ ଦେଖିବାକୁ ଆଣିଥିଲି, ଡଙ୍ଗି ଭସା ହେଇଥିଲା। ସେ ଜାଗା ଦେଖ, ଏଇ ପାଣିଟା।
ଆମେ ଏଇ ସେଇପଟେ ଫିଷ୍ଟ କରୁଥିଲୁ।
ହଁ, ଏଇଟା କଣ୍ଟାପଦା ଆଡ଼କୁ ଯାଇଛି ଏଇ ପାଣିଟା, ୟାକୁ ଜୟା ଘର ଆଡ଼କୁ ଯାଇଛି। ଏଇ ପାଣି ଚିତ୍ରଦଳା ମିଶିଛି। ଓ ସରି, ଘୁଷୁରିଆ ପଡ଼ିଲା ପାଣି ଏଇଟା।
ତୋତେ ଲଜ୍ଜା ସରମ ନାହିଁ ଇଏ?
ଘୁଷୁରିଆଟା ମିଶିଛି।
ହେଁ।
ଘୁଷୁରିଆରେ।
ଘୁଷୁରିଆରେ ମିଶିଛି।
ଘୁଷୁରିଆଟା ମିଶିଛି କହୁଥିଲେ ବା। ମାଛ ଦେଖି।
ଚାଲୁନୁ ଯିବା।
ଜମା ଦେଖିନୁ?
ନା ନା, ପଚାରି ତାଙ୍କୁ।
ଡୁବୁ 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 ହଉଛନ୍ତି ତଳେ।
ହଁ।
ଆଉ ଘେରା ବୁଲାଇଛି, ଆଉ କିଛି ନୁହଁ।
ତମେ ପଚାରୁନୁ।
ପଚାରେ, କହ ମାଛ ଆମେ ଟିକେ ଦେଖିବାକୁ ଆଇଛୁ, ଟିକେ ମାଛ ଦେଖାଅ, ଦେଖିବା କ'ଣ କହୁଛନ୍ତି। ଆମେ ଟିକେ ମାଛ ଦେଖିବୁ ତମର। ଭାଇ, ଇଏ ତ ବଢ଼ିଆ ଡିଜାଇନ କରୁଛନ୍ତି ଏ ଭାଇ। ଇଏ ହେଉଛି ବାୟୋଫ୍ଲକ୍।
ବୁଲୁ ଭାଇର ସିମେଣ୍ଟ ବାଲା ନୁହଁ।
ହେଁ।
ତାଙ୍କର ସିମେଣ୍ଟ ବାଲା ନୁହଁ, ଖାଲି ତାଙ୍କର ରଡ଼ ହେଇ ଅଖା ବୁଲା ହେଇଛି।
ଏଥିରେ କି କି ମାଛ ଅଛନ୍ତି? ଦେଖିବା ମାଛ ଦେଖିବା ଟେକିକିନି।
ଦୀପାବଳି ଦିନ ବାଣ ଫୁଟେଇଲୁନୁ?
ହଁ।
ଅରିଜିତ ଘରେ ପାଞ୍ଚ ଛଅଟା କୋଉ ମରିଯାଇଥିଲେ।
ବାଣ ଫୁଟେଇ, ଯୋଉ ବାଣ ଫୁଟେଇ ମରିଗଲେ। ଯୋଉ କାମ ସବୁ ସରେଇ ସାରିଲାଣି, ଆଉ କ'ଣ ଅଛି? ଇଏ କ'ଣ ଶିରା? ଓହୋ, ଖୁଡ଼ା। ଆଉ ଇଏ କରିସାରିଲ, ମିଠେଇ କାଇଁ? ମେନ୍ ଜିନିଷ କାଇଁ?
ମିଠେଇ ସାଡ଼ୁ ଗଲାଣି, ଉଠିଗଲାଣି।
ଇଏ କ'ଣ ରେଡି ରେଡି। ରୁଣା, ଏଇଟା କେତେ ସମୟ ଲାଗିବ?
ଉଖୁଡ଼ା ପାଇଁ ଆକୁ ବନ୍ଧା ହବ ଆଉ।
ଫ୍ୟାନ୍ କାଇଁ? ଫ୍ୟାନ୍ ଦେଲେ ତ ଇଏ ହେଇଯିବ।
ହଁ, ଥଣ୍ଡା ହବ।
ଏବେ ସବୁ କିଛି ହେଇ ଠିକ୍ ରେଡି। ହଉ, ଦିଅ ଦିଅ, ମୋତେ ଟିକେ ଖରିକା ଦିଅ, ମୁଁ ପଳଉଛି। ତ ଆମେ ଏବେ ଯାଇକିନି ପାନ ଆଣିଲୁ। ମାମା ଆଉ ମୁଁ ଆମେ ଯାଇଥିଲୁ, ପାନ ଆଣିକିନି ଆସିଲୁ। ଏବେ ଆମ ମିଠେଇ ରେଡି ହେଇଯାଇଛି, ରୁନାଇ ସବୁ କରିଦେଇଛି ମିଠେଇ। ତ ଏବେ ମିଠେଇ ବନ୍ଧା ହବ। ବନ୍ଧା ହେଇସାରିଲା ପରେ ଆମେ ବଇଛୁ କେବଳ ଖାଇବା ପାଇଁ। ଆମେ ଖାଇକିନି ତାପରେ ଆମେ ପୁଣି ତାମସା କରିବୁ ଟିକେ, ଆଉ ଗପିବୁ, ବୁଲିବୁ, ଏଇ ତ କାମ। ଆଉ ଆଜି ଅଫିସ ବାବା ହେଇଯାଇଛି, ଅଫିସ ଆଉ କାମ ଫାମ କିଛି ନାହିଁ। ତ ଏଇଠି ଦେଖୁଥିବ ମାମା କେମିତି ଅନେଇକିନି ବଇଛି, କେମିତି ହେଇସାରିଲା ପରେ ସେ ଖାଇବ। ଏଇଆ ତ କଥା ଆଉ।
ହେଲେ ଆମର ବୁନ୍ଦି ପୁରା ରେଡି, ଏବେ ଶିରାରୁ ବାହାରିକି ଆସିଛି, ଏବେ ଲଡୁ ପାଇଁ ପ୍ରସ୍ତୁତ।
ଲଡୁ କେଡ଼େ କେଡ଼େ କରିବା?
ଫାଷ୍ଟ ଲଡୁ ଥଣ୍ଡା ହଉଛି କେମିତି କେମିତି, ଦି ତିନିଟା ଖଣ୍ଡେ ଲଡୁ ହେଇଗଲା ପରେ
ଆମେ ଖାଇବୁ।
ଆମେ କେମିତି ଖାଇବୁ।
ଆମେ କେବଳ ଅନେଇ ବଇଛୁ ସେଇଥିପାଇଁ 2 ଘଣ୍ଟା ହେଲା।
ବୁନ୍ଦି ରେଡି, ଆରମ୍ଭ ହେଇଗଲା ଆମର ବୁନ୍ଦି।
ହଁ,
ପ୍ରଥମ ବୁନ୍ଦି ଆମର ଆରମ୍ଭ ହେଇଗଲା। ୱାଓ, ଏମିତି ବୁନ୍ଦି କଲେ କେତେଟା ହବ?
50,000।
50 60 ହବ। ଫୁଲି ବଳିବ ତ ଆମେ ଖାଇବା ପାଇଁ।
ନଖା।
ଆମେ ଖାଇବୁନି, କେମିତି କ'ଣ ହବ?
ତମେ କ'ଣଟା କରୁଛ ଖାଇବ? ତମେ କ'ଣଟା କରୁଛ ଖାଇବ?
ବୁନ୍ଦିରୁ କେମିତି ଲଡୁ ପ୍ରସ୍ତୁତ ହଉଛନ୍ତି ଦେଖନ୍ତୁ। ତିନୋଟି ଲଡୁ ଏବେ ପ୍ରସ୍ତୁତ। ଏବେ ଇଏ ସବୁ ଥଣ୍ଡା ହେଇଗଲାଣି ନା ଉଷୁମ ଅଛି?
ପାଟି ପୁରା ନାଳ ବହୁଛି ନା କ'ଣ?
ମୁଁ ତ ବହୁତ ଏକ୍ସାଇଟେଡ୍, ମାନେ କେମିତି କ'ଣ ଖାଇବି ଆଉ ମୋର ଆଉ ଧୈର୍ଯ୍ୟ ନାହିଁ। ଦେଖନ୍ତୁ, ଆଉ ଜଣେ ଆଉ ଅଧୈର୍ଯ୍ୟ ହେଇକିନା ରହିପାରିଲେନି।
ଗୋଟେ ଏଇଟା ଛୋଟିଆଟା ହବ, ଏଇଟା କେବଳ ଖିଆ ହବ।
ସେ ଆଉ ରହିପାରିଲାନି।
ଏଇଟା ଡାଇରେକ୍ଟ ଏମିତି ଧରିବ, ଏମିତି ଗୋଲ ହେଇଗଲା ଲଡୁ ଏଥର।
ତୁ ତୋ ଭଉଣୀ ଘରୁ ପଠାନ୍ତୁ, ସେଇ ଏକଟା ସବୁ ଖାଇଦି। 8 ଦିନ ରଖ, ବସି ଖା।
ଇଏ କେତେଟା ହବ କହିଲ?
ଛଅଟା ଲଡୁ ହେଇଗଲାଣି।
କେତେଟା ହବ?
ମିନିମମ୍ 50-60ଟା ଲଡୁ ହବ, 60ଟା।
ଟୋଟାଲ କେତେଟା ହବ?
ଆମର ଗୋଟେ କାର୍ଟୁନ ଆମେ ରଖିଦେବା, ଆମେ ଖାଇବା। ଆଉ କ'ଣ, ଆମ ପାଇଁ ବି ହେଇଯିବା। ଗୋଟେ ଏକ୍ସଟ୍ରା ଆସିଲା ବା ବେସନ। ଛଅଟା ଲଡୁ ହେଇଗଲା ପରେ ମୁଁ ରହିପାରୁନି।
ସିଏ ବି ଏଥର ଗୋଟେ ଲଡୁ କରିକିନି ଗୋଟେ ଛୋଟିଆଟା ଗିଳିବ ଏବେ।
ଛୋଟ ଛୋଟ ଲଡୁ କର ଯେ ଆମେ ସବୁ ଖାଇବୁ, ସେ ସବୁ ନେଇଯିବ।
ନା ନା, ଛୋଟ ଛୋଟ ଲଡୁ କର, ଯେମିତି ଗୋଟା ଥରକରେ ପାଟିରେ ପଡୁଥିବ, ପୁରା ଚାଲିଯିବ। ଆମେ ଡାଇରେକ୍ଟ ଖାଇଦଉନୁ। ପୁରା ଫାଣ୍ଟାଷ୍ଟିକ୍ ନୁହଁ? ରୁନା ହେଉଛନ୍ତି ଏକ ନମ୍ବର, ଏରିଆରେ ଏକ ନମ୍ବର। ପୁରା ମିଠେଇ କରେ ମାନେ ଉଡ଼େଇ ଦେବେ ଟୋଟାଲି, ନମ୍ବର ୱାନ୍।
ଫାଇନାଲି ଆମର ଅଷ୍ଟମୀର ଜିନିଷ ସବୁ। ଅଷ୍ଟମୀରେ ସବୁ ଆମର ଯାଉଛି ମୋ ଭଉଣୀ ଘରକୁ ସବୁ ଗଲାଣି। ଲିପୁ ଏବେ ମାମୁଁ ହିସାବରେ କର୍ତ୍ତବ୍ୟ କରିବାକୁ ଗଲା, ମାମୁଁ ହେଇକି ଚାଲିଲେ, ବାହାରିଲେ। ହଁ, କ'ଣ କହିଛୁ?
ପାଣି ଚଲେଇ ଦେ।
ଫାଇନାଲ ମାମୁଁ ଏବେ ବାହାରିଲେ ଭଣଜାକୁ ପୋରୁହାଁ କରିବା ପାଇଁ ଆଉ ପୁରା ରେଡି।
ମୋ ବ୍ୟାଗ ବା, ମୋ ବ୍ୟାଗ।
ଇଏ ହେଲା ମୋ ଭାଇ, ଛୋଟ ଛୁଆଟା ଗାଡ଼ି ଚଲଉଛି, ମୁଁ ସେଇଥିପାଇଁ ତା ପାଖରେ ବସିକି ଯାଉନି।
ତାପରେ ବାଲକୁଟରୁ ଓହ୍ଲେଇ ପଡ଼ିବ, ସେ ଆଗକୁ ପଳେଇବ।
ଆଉ କିଏ ଚଲେଇବ?
ଆଉ ଜଣେ ଚଲେଇବ।
ମାମୁଁ ପୁରା ରେଡି, ମାମୁଁ ପୁରା ପୁରା ବ୍ୟସ୍ତ, ଭଣଜାକୁ ଦେଖିବା ପାଇଁ ପୁରା ବ୍ୟସ୍ତ।
ନାଇଁ ବା, ସେ ଜଣେ ବସିକି ଯିବ ଅଣ୍ଟେଇ ଯାଇକି, ତାପରେ ସେଠୁ ଇଏ ଯିବନି ବା।
ପେଣ୍ଠ ପେଣ୍ଠ ପେଣ୍ଠ।
ଦିଲ୍ଲୀ ଯିବ, ଦିଲ୍ଲୀ, ଦିଲ୍ଲୀ ଗାଡି ଆଜି ଗାଡି ଆଡେ ଗଲା ତ ଭାଇ ଆଉ ଆସିବନି।
ଲିପୁ, ବ୍ୟାଗ ରଖିଦେବୁ ସେଇଠି।
ଫାଇନାଲି ଗଲେ ଆଉ।